ଗତକାଲି ରାଜଧାନୀର ରାଜରାସ୍ତାରେ ବିଜେପିର ବନ୍ଦ ବେଳେ ବିଜେପି ବିଜେଡି ମୁହାଁମୁହିଁ ହେବାର ଚିତ୍ର ଦେଖିଥିଲେ ଆପଣ। ଆଜି ବର୍ତ୍ତମାନ ସମୟରେ ଦେଖୁଛନ୍ତି କଟକ ଡିଜିପି ଅଫିସ ଆଗରେ ବିଜେପିର କର୍ମୀମାନେ ଏବଂ ପୁଲିସ କର୍ମଚାରୀଙ୍କ ଭିତରେ କେମିତି ଠେଲାପେଲା ଚାଲିଛି। ଡିଜିପି ଅଫିସ ଘେରାଉ କରିବା ପାଇଁ ବିଜେପି ଆହ୍ୱାନ ଦେଇଥିଲା ଏବଂ କଟକର ଯେଉଁମାନେ ସମୀର ଦେଙ୍କ ପରି, ନୟନ ମହାନ୍ତିଙ୍କ ପରି ଯେଉଁମାନେ ନେତା ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେପି କର୍ମୀ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି ଡିଜିପି ଅଫିସ ଭିତରକୁ ଯିବା ପାଇଁ, ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ପ୍ରତିହତ କରିଛି। ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଠେଲାପେଲା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁ କଥା କୁହାଯାଉଥିଲା ଯେ 4-5 ଜଣିଆ ଏକ ପ୍ରତିନିଧି ଦଳ ଯାଇ ଡିଜିପିଙ୍କ ସ୍ମାରକପତ୍ର ଦେବେ, ତ ବର୍ତ୍ତମାନର ପରିସ୍ଥିତି ସେମିତି ଉପୁଜିନି ଯେ 4-5 ଜଣ ବଛା ହେଇକି କେଉଁମାନେ ଯିବେ, ସେମାନେ ଭିତରକୁ ଯିବେ, ପୁଲିସ ତାଙ୍କୁ ଛାଡ଼ିବ। ତ ଏ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି କି? ଏବେ ବି ଠେଲାପେଲା ବଳବତ୍ତର ରହିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ ସେମାନଙ୍କର ଆଚରଣ ଉଗ୍ର ରହିଛି। ସେମାନେ ଚାହୁଁଛନ୍ତି ଡିଜିଙ୍କୁ ସମସ୍ତେ ଭେଟିବା ପାଇଁ, ସମସ୍ତ କର୍ମୀ, ସମସ୍ତ ନେତା, ସମସ୍ତେ ଏକା ସଙ୍ଗେ ଯାଇକି ଭେଟିବା ପାଇଁ ଚାହୁଁଛନ୍ତି। ଯାହା ତାଙ୍କର ଷ୍ଟାଣ୍ଡ ଆମେ ଦେଖିବାକୁ ପାଉଥିଲୁ, ଯାହା ତାଙ୍କର ଆଭିମୁଖ୍ୟ ଆମେ ଦେଖିବାକୁ ପାଉଥିଲୁ, ସେମାନେ ସମସ୍ତେ ଚାହୁଁଛନ୍ତି ଡିଜି ଅଫିସ ଭିତରକୁ ପଶିବା ପାଇଁ, ଯାହା କେବେ ବି ସମ୍ଭବ ନୁହେଁ। ସେମାନଙ୍କୁ ଫାୟାର ଅଫିସ ପର୍ଯ୍ୟନ୍ତ ଆସିବା ପାଇଁ ଅନୁମତି ଦିଆଯାଇଥିଲା। ସେମାନେ ଫାୟାର ଅଫିସ ପାଖରୁ ପାଖାପାଖି 50 ମିଟର ଭିତରକୁ ପଶି ସାରିଲେଣି। ବର୍ତ୍ତମାନ ସେମାନଙ୍କୁ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ବ୍ୟାରିକେଡ୍ ଯୋଗେ ସେମାନଙ୍କୁ ଅଟକା ଯାଉଛି। ପୋଲିସ ସେମାନଙ୍କୁ ଧସ୍ତାଧସ୍ତି ହେଉଛି। ଆପଣ ଦେଖନ୍ତୁ କୋଉଭଳି ଭାବରେ ସେମାନେ ହେଉଛନ୍ତି। ସେମାନଙ୍କର ମନରେ କ୍ଷୋଭ ରହିଛି। ସେମାନେ ଗତକାଲି ଯେଉଁ ଘଟଣା ଘଟିଲା, ସେମାନଙ୍କ ମନରେ କ୍ଷୋଭ ରହିଛି। ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟା, ସେମାନେ ଗତକାଲି ଆନ୍ଦୋଳନ କରୁଥିବା ସମୟରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତାକୁ ନେଇକି ଯେଉଁ ଯୁବ ବିଜେପିର କର୍ମୀମାନେ ଅଛନ୍ତି, ସେମାନେ ବିଶେଷ କରି ବେଶୀ ଉଗ୍ର ହୋଇପଡ଼ିଛନ୍ତି। ସେମାନେ ବସି ରହିଲେଣି, ସେମାନେ ଧାରଣା ଦେବା ଟାଇପ୍ର ଆପଣ ଦେଖିପାରୁଥିବେ। ସେମାନେ ସେଠି ଧାରଣା ଦେଲେଣି, ପୋଲିସ ସାମ୍ନାରେ ସେମାନେ ଧାରଣା ଦେଲେଣି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇଭଳି ବର୍ତ୍ତମାନ ପରିବେଶ ରହିଛି। ଆମ ଯାହା ଆପଣ ପଚାରୁଥିଲେ ଯେ ଯେଉଁ କେଉଁ ବରିଷ୍ଠ ନେତାମାନେ ଟିକେ ଆସୁଛନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ ନେତା, ବିଜେପିର ବରିଷ୍ଠ ନେତା ବିନୋଦ ଦାସ। ତାଙ୍କ ପାଖକୁ ଯିବା। ଏ ବିକ୍ଷୋଭର କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କ'ଣ ଡିମାଣ୍ଡସ୍ ରହିଛି, ସେମାନେ କେତେ କର୍ମୀଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଗତକାଲି ମେୟରଙ୍କ ଇସ୍ୟୁରେ ଆପଣ 12 ଘଣ୍ଟିଆ ବନ୍ଦ ଡାକରା ଡାକିଥିଲେ, ବିଜେପି ଡାକିଥିଲା ଭୁବନେଶ୍ୱରରେ। ବନ୍ଦ ଚାଲିଥିବା ସମୟରେ, ଆନ୍ଦୋଳନ ଚାଲିଥିବା ସମୟରେ କିଛି ଅଘଟଣ ଘଟିଥିଲା। ଯେଉଁ କଥା ଆପଣ ଅଭିଯୋଗ କରୁଛନ୍ତି ଯେ ଛାତ୍ର ବିଜେଡିର କିଛି କର୍ମୀ ନେତା ମାରିଲେ ଆପଣଙ୍କ କର୍ମୀମାନଙ୍କୁ, ପ୍ରକୃତରେ କ'ଣ ଥିଲା ଏବଂ କ'ଣ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ଆପଣ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ଡାକରା ଦିଆହେଇଥିଲା, ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ଚାଲିଥିଲା। ଏହି ସମୟରେ ବିଜେଡ଼ିର ପ୍ରୟୋଜିତ ଭାବରେ 300-400 ପିଲା ତାଙ୍କର ଛାତ୍ର ବିଜେଡ଼ି ନାଁରେ ମୋଟରସାଇକେଲ ଆସି ଯେଉଁ ପ୍ରକାର ଆମ ପିଲାଙ୍କୁ ଅତ୍ୟାଚାର କଲେ, ଯେଉଁ ପ୍ରକାର ଆମ ପିଲାଙ୍କୁ ବାଡ଼େଇଲେ, ତା ଅତି ନିନ୍ଦନୀୟ। ଗୋଟେ ନୂତନ ପରମ୍ପରା ସୃଷ୍ଟି କଲା। କାଲି ସକାଳେ ଯଦି ଆଉ କିଏ ରାଲି ଡାକରା କରିବ, ଆଉ ଗୋଟେ ଦଳ ଯଦି ଯିବ, ଏମିତି ଅରାଜକତା କେବେ ହେଇନଥିଲା ଓଡ଼ିଶା ଭଳିଆ ରାଜ୍ୟରେ, ଭାରତବର୍ଷରେ ଏମିତି ବିରଳ ଦେଖାଯାଇନି କୌଣସି ଜାଗାରେ। ଗୋଟେ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ଯେତେବେଳେ ଡାକରା, ବନ୍ଦ ଡାକରା ଦେଇଥାଏ, ଏଥିରେ ସମସ୍ତେ ସହଯୋଗ କରନ୍ତି। ଏହି ସମୟରେ ଗୋଟେ ରାଜ୍ୟର ଦଳ, ରାଜନୈତିକ ଦଳ ଯଦି ତାଙ୍କର ପିଲାମାନଙ୍କୁ ପଠେଇବ ଏବଂ ଏମିତି ବନ୍ଦ ବାନ୍ଦ କରିବ, ଏଇ ଗୋଟେ ନୂତନ ପରମ୍ପରା ହେଲା। ଏ ପରମ୍ପରା ଦ୍ୱାରା ଏଥିରୁ ଜଣାଗଲା ଯେ ପୋଲିସ ବୋଲି ଜିନିଷ କିଛି ନାହିଁ। ଯେତେବେଳେ 300-400 ପିଲା ଆସୁଛନ୍ତି, ପୋଲିସ ଜାଣିପାରୁନି। ତାଙ୍କ ନେତା କହୁଛନ୍ତି ଆମେ ପଠେଇନୁ, ତାହେଲେ ପଠେଇଲେ କିଏ? ଏମାନଙ୍କ ମନକୁ ମନ ପଳେଇ ଆଇଲେ। ତେଣୁ ଆମେ ଏଇ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି, ଯାହା ଲାଗି ଏମିତି ହେଇଛି, ଯେଉଁ ମେୟରଙ୍କ ଲାଗି, ସମସ୍ତେ କହୁଛନ୍ତି ମେୟର ଏମିତି କରିଥିବେ, ତେଣୁ ସେ ମେୟରଙ୍କୁ ଆମେ କହୁଛୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେଉଁ ପିଲାମାନେ ତାଙ୍କର ଏମିତି କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ହେଉଛି ଆମର ସେଇ ଦାବି ନେଇ ଆମେ ଡିଜି ଅଫିସକୁ ଆସିଛୁ। ଡିଜିକୁ ଆମେ ଅନୁରୋଧ କରୁଛୁ ଏଠିକି ଆସିବା ପାଇଁ। ଆମେ ଚାହୁଁଛୁ ଆମର ମେମୋରାଣ୍ଡମ୍ ଦେବା ପାଇଁ। ଡିଜି ଯେତେବେଳେ ନ ଆସିବେ, ଆମେ ସମସ୍ତେ ଏଇଠି ଧାରଣାରେ ବସିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ ନ ହେବେ ସେ ପିଲାମାନେ, ଯେଉଁମାନେ ଏମିତି ଆମ ପିଲାଙ୍କୁ ବାଡ଼େଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏ ପ୍ରକାର ଆହୁରି ଆନ୍ଦୋଳନ ଚାଲିବ।
ଗୋଟେ କଥା ହେଉଛି, ଆମେ ଯାହା ବର୍ତ୍ତମାନ ସାମ୍ନାରେ ଦେଖିବାକୁ ପାଉଛୁ ବିନୋଦ ବାବୁ, ଯେ ଆପଣଙ୍କର କର୍ମୀମାନେ ମଧ୍ୟ ସେମାନେ ଉଗ୍ର ଆଚରଣ କରୁଛନ୍ତି, ଧସ୍ତାଧସ୍ତି କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଡିଜିପି ଅଫିସ ଭିତରୁ ପ୍ରବେଶ କରିବା ପାଇଁ। ଆପଣ ଗୋଟେ ଜାତୀୟ ଦଳ।
ନାଇଁ, ଆମେ ସମସ୍ତେ ଯିବୁ ନାହିଁ, ଆମର କିଛି ନେତୃବୃନ୍ଦ ଯିବେ। ଆମେ ଯେଉଁମାନେ ମାଡ଼ ଖାଇ, ଯେଉଁ ପିଲାମାନେ ଆମର ଯାଇଥିଲେ କଟକରୁ, ସେମାନେ ସେଠି ବସିଥିଲେ, ଯେଉଁ ପିଲା ମାଡ଼ ଖାଇଲେ ସେମାନେ ଯିବେ। ତେଣୁ ଆମ ରାଜ୍ୟସ୍ତରୀୟ କିଛି ନେତା ଯିବେ, ସମସ୍ତେ ଯିବାକୁ ଚାହୁଁନୁ। ଆମେ ଚାହୁଁଛୁ ଡିଜି ଆସନ୍ତୁ, ଆମେ ମେମୋରାଣ୍ଡମ୍ ଦେବୁ, ଶୃଙ୍ଖଳିତ ଭାବରେ ଦେବୁ, କୌଣସି ବିଶୃଙ୍ଖଳା ହେବ ନାହିଁ। ଆମେ ଅପେକ୍ଷା କରୁଛୁ ଡିଜି ଆସିଲେ ଆମେ ତାଙ୍କୁ ସବୁ କଥା ଅବଗତ କରିବୁ, ତାଙ୍କ ସହିତ ଆଲୋଚନା କରିବୁ, ତାପରେ ଆମେ ଯିବୁ।
କୋଉ କୋଉ ବରିଷ୍ଠ ନେତାମାନେ ଆଜି ଏ ରାଲିରେ ବା ଏ ଷ୍ଟ୍ରାଇକ୍?
କଟକରେ ଆମର ନେତା ସମୀର ଦେ ଅଛନ୍ତି, ନୟନ ମହାନ୍ତି ଅଛନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ କଳ୍ପନା ଅଛି, କଟକର ଯୁବ ମୋର୍ଚ୍ଚାର ସୁବ୍ରତ ଲେଙ୍କା ଅଛନ୍ତି, ରାଜ୍ୟରୁ ମଧ୍ୟ ସେକ୍ରେଟାରୀ ଦିଲ୍ଲୀପ ମଲ୍ଲିକ ଆସିଛନ୍ତି, ପ୍ରଭାତୀ ପରିଡ଼ା ମହିଳା ମୋର୍ଚ୍ଚା ଆସିଛନ୍ତି, ଭୃଗୁ ପରିଡ଼ା ଆସିଛନ୍ତି, ଏମିତି ବହୁତ ଲୋକ, କାଳନ୍ଦୀ ସାମଲ ଆସିଛନ୍ତି, ଏମିତି କିଛି ଲୋକ ଆସିଛନ୍ତି। ତେଣୁ ଆମେ 15-20 ଜଣ ଭିତରେ ଯାଇକି ତାଙ୍କୁ ଦେଖା କରିବୁ।
କେତେ କର୍ମୀ ଆପଣଙ୍କର ବର୍ତ୍ତମାନ ଏଠି ଅଛନ୍ତି ଯେଉଁମାନେ ବର୍ତ୍ତମାନ?
ପାଖାପାଖି 2-3 ହଜାର କର୍ମୀ ଅଛନ୍ତି, ପାଖାପାଖି 3000 ଉର୍ଦ୍ଧ୍ୱ କର୍ମୀ ଅଛନ୍ତି। ତେଣୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସିଛୁ। ପୋଲିସ ଯେହେତୁ ପେଲୁଛି, ଆମେ ସେଥିପାଇଁ ଠିଆ ହେଇଛୁ। ତେଣୁ ଆମେ ଏଠି ବସିକି ଶାନ୍ତି ଶୃଙ୍ଖଳା ଭାବରେ ଯାଇକି ଡିଜିଙ୍କୁ ଦେଖା କରିବୁ।
ଶାନ୍ତି ଶୃଙ୍ଖଳା ଭାବରେ ଡିଜିପିକୁ ଦେଖା କରିବା ପାଇଁ ଚାହୁଁଛନ୍ତି ବିନୋଦ ଦାସ ଏବଂ ତାଙ୍କର ଯେଉଁମାନେ ଆସିଛନ୍ତି ରାଜ୍ୟର ନେତାମାନେ, ଯେଉଁମାନେ ମାଡ଼ ଖାଇଛନ୍ତି, ସେମାନେ ଏଠି ଯିବା ପାଇଁ ଚାହୁଁଛନ୍ତି ଡିଜିପିଙ୍କ ପାଖକୁ।
ନିଶ୍ଚିତ ଭାବରେ ସମୀର।
କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଗୋଟେ ଯାହା ଦାବି ରହିଛି ସଂଗ୍ରାମ, ମୁଁ ଶୁଣୁଥିଲି ବା ଯାହା ଆମେ ସିଏ ଆମକୁ କହୁଥିଲେ ଯେ ଡିଜିପି ଆସନ୍ତୁ, ଡିଜିପି ଏଠିକି ଆସନ୍ତୁ ଏବଂ ଡିଜିପି ଆସିକିରି ଏଠି ତାଙ୍କଠୁ ସ୍ମାରକପତ୍ର ନିଅନ୍ତୁ, ଏ ହେଉଛି ତାଙ୍କର କଥା।
ମହାନ୍ତି, ପ୍ରଭାତୀ ପରିଡ଼ା, ଭୃଗୁ ବକ୍ସି ପାତ୍ର, ଅନେକ ତୁଙ୍ଗ ନେତା ବିଜେପିର ବର୍ତ୍ତମାନ ଭିଡ଼ ଭିତରେ ଦେଖିବା ପାଇଁ ମିଳୁଛନ୍ତି। ନିଶ୍ଚିତ ଭାବରେ ଦୀପେଶ, ନୂଆ ଦାବି ବର୍ତ୍ତମାନ ସମୟରେ କରାଯାଉଛି ଯେ ନିଜେ ଡିଜିପି ଆସନ୍ତୁ ଧାରଣା ସ୍ଥଳକୁ ଏବଂ ସେମାନଙ୍କର ମେମୋରାଣ୍ଡମ୍ ନିଅନ୍ତୁ ଏବଂ ଆଲୋଚନା କରନ୍ତୁ। ଏବଂ ଭିଡ଼ ଭିତରେ ବହୁ ତୁଙ୍ଗ ନେତା, ରାଜ୍ୟସ୍ତରୀୟ ନେତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବା ପାଇଁ ମିଳୁଛି।